Hi friends, welcome to my channel LSSS Odia blog. ଆସନ୍ତୁ, ଆଜି ଆମେ ବନାଇବା ଆଳୁ ବାଇଗଣ ଟମାଟୋ ବଡ଼ି ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରି ଆଳୁ ବାଇଗଣକୁ କାଟି ନେଇଛି, ଟମାଟୋ ବି କାଟି ନେଇଛି। ସୋରିଷ ତେଲ ପକାଇକିରି ଏବେ ବଢ଼ି ଭାଜିବା। ଦେଖନ୍ତୁ, ଆମର ବଢ଼ି ଭଜା ହେଇଗଲାଣି। ଏବେ ବର୍ତ୍ତମାନ ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ରସ ବସେଇନା ସୋରିଷ ତେଲ ପକାଇବା। ଦେଖନ୍ତୁ, ମୁଁ ଏଇଠି ସୋରିଷ ପକାଇଲି। ସୋରିଷଟା ଅଳ୍ପ ଫୁଟିଲା ପରେ ଜିରା ଏଥିରେ ପକାଇବା। ଆବଶ୍ୟକ ପରିମାଣ ଅନୁସାରେ ପାଣି ଏଥିରେ ପକାଇବା। ଅଧିକା ଟିକେ ପାଣି ଦେଇଥିଲେ ସିଝିବାରେ କିଛି ପରିଶାନ ହେବନି। ଆକୁ ପୁଣି ଘୋଡ଼େଇ ନେବା। ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି। ଆମେ ଏଥିରେ ଏବେ ଆଳୁ ବାଇଗଣକୁ ପକାଇବା। ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ପକାଇବା। ପୁଣି ରାଗ ଯେତିକି ଆପଣଙ୍କୁ ଦରକାର, ସେଥିରେ ମରିଚ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପୁଣି ଘୋଡ଼େଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଜାଳ ଦେବା ବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଥିରେ ଏବେ ଆମେ ବଢ଼ି ପକାଇବା। ପୁଣି ଘୋଡ଼େଇ ନେବା। ମୁନିକା ଆଉ ଏଥିରେ ପୁଣି ଟମାଟୋକୁ ବି ପକାଇ ନେବା, ଯେଉଁ ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, ଆମର ଟମାଟୋ ମୁନିକା ବି ଦରସିଝା ହେଇଗଲାଣି। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣ ବାଲା ଆଳୁ ବାଇଗଣ ଟମାଟୋ ବଡ଼ି ତରକାରୀ। ଆସନ୍ତୁ ଏବେ ଖାଇବା, କେମିତି ଅଛି ଦେଖିବା। ଆପଣ ବି ଏମିତି ବନାନ୍ତୁ, ବିନା ପିଆଜ ରସୁଣରେ ତରକାରୀ ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ଖୁଆନ୍ତୁ। Thank you for.